ଦିନ ଥିଲା ଯାହାର ମୋ ଆଗରେ ପାଟି ଫିଟୁ ନଥିଲା, ସିଏ ପୁଣି ମୋ ବିରୋଧରେ ଠିଆ ହଉଛି। ଇଲା ହଁ ଲୋ, ମୁଁ ବା ଶୁଣିକି ମୋ କାନ ପଟୁ ଧୂଆଁ ବାହାରି ଆଇଲା ଲୋ। ଏବେ କଣ ହବ ମିନତି ଅପା? ଏମାନେ ତ ଆଉ ଆମକୁ ମାନିବେନି କି ଖାତିରି ବି କରିବେନି। ଖାତିରି କରିବେନି? ଖାତିରି କରିବେନି ପୁଣି ମୁଁ ଥାଉ ଥାଉ, ଏ ମିନତି ଅପା ଥାଉ ଥାଉ ସେମାନେ ଖାତିରି କରିବେନି? ତାଙ୍କ ବେକ ସେଣ୍ଡାକୁ ଗୋଟା ଗୋଟା ମୋଡ଼ିକି ଯଦି ଏମିତି ରାସ୍ତାରେ ବିଛେଇ ନ ଦେଇଛି, ତାହେଲେ ମୋ ନାଁ ବି ମିନତି ଅପା ନୁହଁ।
ଆମେ ଏଠି ଦେଖିନେବୁ ସବୁ।
କୋଉଠି ଅଛ ସବୁ? ଆମ ପୁରୁଷ ସଂଗଠନ ଆଗ ରହିବ, ମାନେ ଆଗ ରହିବ।
ପୁରୁଷ ସଂଗଠନ କି ପୁରୁଷ ସଂଘ ଆଗରେ ରହିବ ଭାଇ, ଆଗରେ ରହିବ।
ଆଗରେ ରହିବ।
ପୁରୁଷ ସଂଗଠନ କି?
ଜେ।
ପୁରୁଷ ସଂଗଠନ କି? ହେଲୋ ମିନତି ଅପା, ସେମାନେ ଆଇଲେଣି ଲୋ। ଇଲୋ ହଁ ଲୋ, ଘୋଗା ହେଇକି କଣ ପୋଡା ମୁଆଁ ଦଳ ସବୁ ଆଇଲେଣି ଚିଲେଇ ଚିଲେଇ ହେଇକି। ଏବେ କଣ କରିବା ମିନତି ଅପା? କଣ କରିବ କଣ ବା? ଆସ ବା ଆସ, ମୁଁ ଦେଖିନେବି ସେ ପୁରୁଷ ସଂଗଠନ କେତେ ବଳ ଦେଖେଇ ହଉଛନ୍ତି। ସେ ଜଣଖିଆ ପୁଣି ମୋ ବିରୋଧରେ ଠିଆ ହେଇଛି, ତାକୁ ତ ଏଇନା ଚୋବେଇ ଯିବି ପୁରା ଛୁଇଁ ଚୋବେଇଲା ଭଳିଆ। ଚାଲ ସବୁ। ଲୋ ହେଲୋ, ଏ ମିନତି ଅପା ଗଲା ଲୋ, ଚାଲ ଲୋ ସବୁ, ଚାଲ ଲୋ। ଲାଲ ଢେମେଣି, ଆ ଜଲ୍ଦି।
ଏ ତମେ ଛୁଆ ଗୁଡା ଏଠି କାଇଁ ଠିଆ ହେଇଛ ବେ? ଏ ସିଆଡ଼େ ଯାଉନ ବେ।
ଏ ସେ ଛୁଆ ଗୁଡା ଠିଆ ହେଇଥାନ୍ତୁ, ଆ ତୁ ଜୋର ପାଟିରେ ଚିଲଉନୁ, ଆମେ ନାରା ପକେଇବୁ ତୋ ସାଥିରେ।
ହଁ, କହୁଛି କହୁଛି। ପୁରୁଷ ସଂଗଠନ ହାୟ ହାୟ। ପୁରୁଷ ସଂଗଠନ, ପୁରୁଷ ସଂଗଠନ। ହେ, ଏମିତି କଣ ହଉଛ ବେ? ହେ, ଚାଲିଗଲେ କୁଆଡୁ, ଗଲା ଗଲା, ହାୟ ହାୟ ହୋଏ ହୋଏ।
ଏ ଆବେ ଆବେ ଗେଡୁଆ, ତୁ ଅଧିକ କଥାବାର୍ତ୍ତା କରୁଛୁ ବୁଝିଲୁ। ମୁଁ ସେମାନଙ୍କୁ ଖଣ୍ଡ ଖଣ୍ଡ ଚକୋଲେଟ ଦେବି ବୋଲି କହିକି ଆଣିକି ଠିଆ କରେଇଛି ଆମ ସାଥିରେ ନାରା ଲଗେଇବେ ବୋଲି, ତାଙ୍କୁ ବୁଢୀ କାଢୁଛି।
ହଁ, ମୁଁ ଜାଣିନଥିଲି ବା। ହଉ, ମୁଁ ଆଉ କିଛି କହିବିନି, ହେଲା।
ଦେ ଏବେ କହ, ବେଶୀ କଥା କହୁଛି। ମାଇକିଣା ଆଗରେ ପାଟି ଫିଟେଇ ପାରୁନି, ଛୁଆକୁ ଟିକେ ଆଖି ଦେଖାଉଛି। ଆଉ କହ ବେ।
ଏଠି ଆମର ଦାବି ଚାଲିବ। ପୁରୁଷ ସଂଗଠନକୁ ଆଗାଅ, ନାରୀ ସଂଗଠନକୁ ପଛାଅ। ବେହେ ବିଶ୍ଵା, ମୋ ମାଇକିଣା ଦୌଡ଼ି ଦୌଡ଼ିକି ଆଉଛି ନା କଣ ବୋଧେ? ହଁ ତ, ହଁ ତ, ହଁ। ଏ ଏ ଏଇ ବେ, ଏ ଏଇ ମୋ ମାଇକିଣା ଆଇଲା ବି। ମୁଁ ଠିଆ ହେବିନି, ମୁଁ ଠିଆ ହେବିନି। ମୋ ମାଇକିଣା ଆଇଲା, ଚଢିଯିବ ମୋ ଉପରେ। ଏ ନାଇଁ ନାଇଁ ଏ ନାଇଁ, ଠିଆ ହେବିନି ମୁଁ।
ଏ ର ର ର ର, କୁଆଡେ ଚାଲି ଯାଉଛୁ? କୁଆଡେ ଚାଲି ଯାଉଛୁ ତୁ?
ଆରେ ମତେ ଛାଡ଼, ହେ ଛାଡ଼, ମୋ ମାଇକିଣା ଦୌଡ଼ି ଦୌଡ଼ିକି ଆଉଛି। ଏ ଛାଡ଼ ରେ, ମୋ ମାଇକିଣା ଆଇଲା, ଦେଖିବ ଯଦି ମୁଁ ଏଇଠି ତମମାନଙ୍କ ସାଥିରେ ଠିଆ ହେଇଛି, ମତେ ଖୋବି ପକେଇବ ଲୋ। ଏ ଛାଡ଼, ଏ ଡମଣା, ଏ ଛାଡ଼ ରେ, ଏ ଛାଡ଼ ତାକୁ। ଏ ଏଇଟା ମାଇଚିଆଟାରେ, ଦେଖୁନୁ ତା ମାଇକିଣା ନ ଆସୁଣି କେମିତି ହଉଛି। ମାଇଚିଆ କଣ? ମାଇଚିଆ କଣ? ମତେ ମାଇଚିଆ କଣ କହୁଛ? ହେଁ, ଆଉ କହିବିନି ତତେ ମାଇଚିଆ? ହେଁ, ଆଉ ତୁ ମାଇକିଣାକୁ ଦୂରରୁ ଦେଖିକି ଏ ଡେଇଁଲୁଣି ବାକି ଦଶ ହାତେ।
ଆବେ ଗେଡୁଆ, ପୁରୁଷ ଜାତିକି ନ୍ୟାୟ ଦେବାର ଇଚ୍ଛା ଅଛି ନା ଇଚ୍ଛା ନାହିଁ? ହେଁ?
ମତେ କୋଉ ପୁରୁଷ ଜାତିକୁ ନ୍ୟାୟ ଦେବା ଦରକାର ନାହିଁ। ମୋ ମାଇକିଣା ପାଖରୁ ବଞ୍ଚିବି କି ନାହିଁ ମୋ ଠିକ ଠିକଣା ନାହିଁ, କହିଲେ ପୁରୁଷ ଜାତିକୁ ନ୍ୟାୟ ଦେବା ପାଇଁ। ଆଉ ମତେ ଛାଡ଼।
ଆରେ ଗେଡୁଆ, ଏଇ ଯୋଜନାଟା ସେଇଥିପାଇଁ କରାହେଇଛି। ତୋ ମାଇକିଣା ଯେମିତି ନାରୀ ସଂଗଠନ ଖୋଲିକି ମୁଖିଆ ବନିକି ଚାରିଆଡେ ମାଇକିଣା ମାନଙ୍କୁ ଶିଖେଇକି ଆମ ଘର ଦ୍ୱାର ସଂସାର ଭାଙ୍ଗୁଛି, ତୁ ସେଇଭଳିଆ ପୁରୁଷ ସଂଗଠନରେ ମୁଖିଆ ହେଇକି ଠିଆ ହ, ବୁଝିଲୁ? ତୁ ଠିଆ ହେଲେ ସିନା ଆମେ ପୁରୁଷମାନେ ନ୍ୟାୟ ପାଇବା, ନହେଲେ ନ୍ୟାୟ ପାଇବା କେମିତି? ହେଁ ହେଇ ଗେଡୁଆ,
ତୁ କହିଲୁ କେତେ ଦିନ, କେତେ ଦିନ ଆମେ ମାଇକିଣାଙ୍କ ପଲରେ ପଶିକି ରହିବା? ହେଁ, ସେମାନେ ଆମକୁ କୋଉ ଭଳିଆ ଜବତ କରୁଛନ୍ତି ଜାଣିପାରୁଛୁ ଟି?
ଭାଇ ଦେଖ ଗେଡୁଆ, ଭାଇ ଆମ କଥା ଛାଡେ, ତୁ ତୋ ମାଇକିଣା ପାଖରୁ କେମିତି ଜବତ ହଉଛୁ ଜାଣିପାରୁଛୁ ତ? ତୁ ନିଜକୁ ଦେଖୁନୁ, ତୋ ମାଇକିଣାକୁ ଅଧ ବାଟରୁ ଦେଖିକି ଏ ଦେଖେ କେମିତି ଜୋକ ଭଳିଆ ହେଇଗଲୁଣି। ଯାହା କହ ଭାଇ, ଏବେ ଯଦି ପୁରୁଷ ସଂଗଠନ ତୁ ଠିଆ ନ ହବୁ, ତାହେଲେ ଆମେ ପୁରୁଷ ଜାତି କେବେ ନ୍ୟାୟ ପାଇପାରିବାନି, ବୁଝିଲୁ? ତୁ କହିଲୁ, ତୋର ଇଚ୍ଛା ଅଛି ନା ନାଇଁ ତୋ ମାଇକିଣାକୁ ଜବତ କରିବା ପାଇଁ?
ହଁ, ଅଛି।
ଅଛି ଯଦି ମରଦ ବନିକି ଠିଆ ହ, ବୁଝିଲୁ? ନହେଲେ ସବୁଦିନ ମାଇକିଣା ହାତରେ ଛେଚା ଖାଉଥିବୁ ରେ ପୁଅ।
ଇଏ ଢମଣା ଠିକ କହୁଛି ରେ। ଗୋଟିଏ ଥର ମୌକା ମିଳିଛି, ଛାଡ଼ିବି କଣ ପାଇଁ? ଏ ମାଇକିଣା ଯେତେବେଳେ ଦେଖିବ ସେତେବେଳେ ଆମ ମା ପୁଅ ଉପରେ ନାଗୁଣୀ ବନିକି ତାଣ୍ଡବ କରୁଛି। ଏବେ ତାକୁ ଚର୍କିବାକୁ ପଡ଼ିବ, ଯାହା ହେଇଯାଉ। ଏ ଢମଣା, ଛାଡ଼ରେ, ଛାଡ଼ିଦେ ତାକୁ। ହେ, ଏଇଟା ମାଇଚିଆଟା। ହେ, ସେ ମାୟାକୁ କହିକି କିଛି ଲାଭ ନାହିଁ ରେ। ହେ ଛାଡ଼େ, ଯାହା କରିବା ଆମେ କରିବା ଆଉ। ଏ ଛାଡ଼ିଦେ ତାକୁ, ଯାଉ ସେ ଯାଇକି ମାଇକିନା ପଣତ କାନି ତଳେ ପଶିକି ରହୁ। କାହିଁକି? ଏ ମୁଁ କଣ ଏତେ ମାଇଚିଆ ନା କଣ? ମୁଁ ଲଢ଼ିବି, ଲଢ଼ିବି ବା।
ଆକୁ କୁହନ୍ତି ମର୍ଦ ଟୋକା। ଏ ଦେଖରେ, ଏ ମର୍ଦ ଟୋକା ଆଇଲା ରେ। ଏ ଏ, ଠିଆ ହେଇଯା, ଠିଆ ହେଇଯା, ପୁରା ବଳ ଦେଖେଇକି ଠିଆ ହେଇଯା। ଦେଖିଆ କୋଉ ମାଇକିନା ମାନେ ଆମ ଦେହରେ ଟିପ ଲଗେଇବେ।
ଆମ ପୁରୁଷ ସଂଗଠନ କି? ଆମ ପୁରୁଷ ସଂଗଠନ କି? ଏ ଭାଇ, ମୋ ପଛରେ ଠିଆ ହେଇଥିବ ରେ, କିଛି କଣ ହେଲେ ସମ୍ଭାଳି ନବ, ନହେଲେ ମୋ ମାଇକିନା ମତେ ଆର ପାରିକି ପଠେଇ ଦେଇଥିବ ରେ ଭାଇ।
ହଁ, ଅଛୁ, ତୁ ବ୍ୟସ୍ତ ହେନା। ଏ ଆଇଲେ ରେ, ଆଇଲେ। ଏ ଆଗକୁ ଦେଖ ରେ ଗେଡୁଆ, ମହିଳା ଦଳ ଆଇଲେ। ଆଚ୍ଛା, ପୁରୁଷ ସଂଗଠନ ଖୋଲିକି ଫାର୍ସ ଚଲେଇଛ ନାଇଁ? ହ୍ୟାଲୋ ଚତୁରୀ ଅପା, ମୋ ଘଇତା ବି ଠିଆ ହେଇଛି ଲୋ। ଆଲୋ, ତୋ ଘଇତା କଣ ଲୋ, ମୋ ଘଇତା ବି ଠିଆ ହେଇଛି ଲୋ, ଦେଖେ। ହେଲେ ଏଠି ଖାଲି ତମ ଦି ଜଣଙ୍କର ନୁହଁ, ଏଠି ସମସ୍ତଙ୍କ ଘଇତା ଠିଆ ହେଇଛନ୍ତି ଲୋ। ଲାଗୁଛି ଆଜି ପୁରୁଷ ସଂଗଠନ ମହିଳା ସଂଗଠନ ଭିତରେ ମହାଯୁଦ୍ଧ ହବ ଆଉ। ଆଲୋ, ଲାଗୁଛି କଣ କିଲୋ, ଦେଖୁନୁ ଘଇତା ମାଇପେ କେମିତି ଅନା ଅନି ହଉଛନ୍ତି। ହେଇ ତ ଆରମ୍ଭ ହେଲା ଆଉ। ଏ ଗେଡୁଆ, ଚୁପ୍ ହେଇକି କଣ ରହିଲୁ ଯେ? ଖାଲି ଅନା ଅନି ହଉଥିବୁ ନା କଣ? ଆଉ କହୁନୁ।
ଆଉ କଣ କହିବି? ମାଇକିନାକୁ ଦେଖିକି ତ ପଛ ଫାଟିଲାଣି। କଣ କହିବି ଲୋ? ହେ ପ୍ରଭୁ, ରକ୍ଷା କରିବ ମତେ। ବଞ୍ଚିଲେ ତମକୁ 108ଟା ନଡ଼ିଆ ବାଡ଼େଇବି।
ହେ ରମଣା, ହେ ମତେ ଲାଗୁନି ଏ ଗେଡୁଆଟା କିଛି କହିପାରିବ। ହେ ଦେଖୁନୁ, ମାଇକିନାକୁ ଦେଖିକି କେମିତି ଡରିକି ଥରିଲାଣି ଗୋଟା। ଏ କହୁନୁ ବେ ଗେଡୁଆ, ଠିଆ ହେଲୁ ବଗ ଭଳିଆ।
ନାରୀ ସଂଗଠନକୁ ହଟାଅ, ପୁରୁଷ ସଂଗଠନକୁ ବସାଅ।
ବସାଅ ରେ ଭାଇ, ବସାଅ।
ତମ ନାରୀ ଜାତିର ଯେତିକି ଦିନ ରାଜୁତି ଚାଲିବା କଥା ଚାଲିଲା, ଏବେ ଆମ ପୁରୁଷ ଜାତିର ରାଜୁତି ଚାଲିବ, ବୁଝିଲ ନା? କଣ କହୁଛ ରେ ଭାଇମାନେ?
ଠିକ ଠିକ,
ଆମ ଗେଡୁଆ ଠିକ କହୁଛି।
ତମର ଏତେ ସାହସ ହେଇଗଲାଣି, ତମେ ମୋ ବିରୋଧରେ ଚାଲିବ କହୁଛ? ହେଁ, ସେ ବି ଏ ମେଣ୍ଢା ମାନଙ୍କ ଦଳରେ ପଶିକି।
ମେଣ୍ଢା କଣ, ମେଣ୍ଢା କଣ? ଆମର ବି ଅଧିକାର ଅଛି। ପୁରୁଷ ଜାତି ଆଜାଦିରେ ବଞ୍ଚିବା, ଆଜାଦିରେ ରହିବା। କିନ୍ତୁ ତମେ ମାନେ ଆମ ପୁରୁଷ ଜାତିର ଆଜାଦିକୁ ଛଡ଼େଇ ନେଇଛ, ବୁଝିଲ?
କାଇଁ, ତମେମାନେ ବା ଖାଉଛ, ପିଉଛ, ବୁଲୁଛ, ଆଉ ଆଜାଦି ବୋଲି କହିଲେ କେମିତି ଆଜାଦି ଦରକାର ବା? ହେଁ?
ହଁ, ସେମିତିକା ଆଜାଦି ଚଳିବନି ମ।
ହେଁ, ଆଉ କେମିତି ଆଜାଦି ଦରକାର ବା? ଯେମିତି ଆମେ ମଦ ମାଂସ ଖାଇ ପାରୁଥିବୁ, ବାହାରେ ଖୋଲା ଆକାଶ ତଳେ ବୁଲି ପାରୁଥିବୁ, ଗଞ୍ଜେଇ ଫଞ୍ଜେଇ ଟାଣି ପାରୁଥିବୁ, ଏଇଭଳିଆ ଆଜାଦି ମିଳିଲେ ସିନା ଆକୁ ଆଜାଦି କହିବ। ଆଉ ଯେତେବେଳେ ଦେଖିବ ମାଇକିନା ମାନେ ଆମକୁ ଜବତ କରିକି ରଖିକି ଜନ୍ତୁଥିବେ, ତାକୁ କଣ ଆଜାଦି କୁହାଯାଏ? କାଇଁ, ତମମାନଙ୍କୁ ସେଇଟା ମିଳୁନି କି? ହେଁ?
ଆଉ କୋଉଠି ବା, କୋଉଠି ମିଳୁଛି? ହଁ ହଁ, ଯେତେବେଳେ ଯୋଉଠି ଗୋଟେ ଯିବାକୁ ଚାହିଁଲା ବେଳକୁ ମାଇକିଣାର 10ଟା ପ୍ରଶ୍ନର ଉତ୍ତର ଦେଇକି ଯିବାକୁ ପଡୁଛି। ଟିକେ ମଦ ପିଇବା ପାଇଁ ଇଚ୍ଛା ହେଲା ବେଳକୁ ମାଇକିଣା କହିବ, ମଦ ପିଇଲେ ଘର ଭିତରେ ଆସିକି ପିଇବ, ବାହାରେ ପିଇବନି। ତମେ ପିଇଲେ ମୁଁ ବି ଟିକେ ପିଇବି ନା? ମୁଁ ପିଇବି ବୋଲିକା ମୋ ମାଇକିଣା ବି ପିଇବ ନାଇଁ?
ହେ, କି କଥା? ତମେ ମନ ଇଚ୍ଛା ମନମାନି କରିବ, ମୁଁ ପୁଣି କହିବି କି ନାହିଁ? ତମେ ଘର ଭିତରେ ମଦ ପିଉନ, ତମେ ପିଇଲେ ମୁଁ ବି ତମ ସାଥିରେ ଟିକେ ପିଇବି। ମୋର ଇଚ୍ଛା ହେଲେ ମୁଁ କାହାକୁ କହିବି? ଜାଣିପାରୁନ ବୋଧେ। ଅନେଇଲୁ ରେ ଝାଡ଼ା ମଦୁଆ, ତୁ ଚୁପ୍ ରହ, ନହେଲେ ସେଦିନ ଯେମିତି ତତେ କହୁନଥିଲି କୁକୁଡ଼ା ଭଳିଆ ବେକଟାକୁ ମୋଡ଼ିଦେବି, ସତକୁ ମୋଡ଼ି ଦେଇଥିବି, ଚିହ୍ନିନୁ ମତେ।
ହଁ, କାଇଁ ମୋଡ଼ିବ, କାଇଁ ମୋଡ଼ିବ ବା, କାଇଁ ମୋଡ଼ିବ ତା ବେକଟାକୁ? ହେଁ, ଆମକୁ ଗାଈ ଗୋରୁ ଭଳିଆ ଖଟେଇବ, ଆହୁରି ବଡ଼ ବଡ଼ କଥା କହିବ ନାଇଁ? ହଁ, ଯେତେବେଳେ ଦେଖିଲା ବେଳକୁ ଗୁହାଳ ସଫା କର, ରୋଷେଇ କରିଦିଅ, କପଡ଼ା କାଚି ଦିଅ, ଏଇଗୁଡ଼ା ସବୁ କରି କରିକା ଆମ ଅଣ୍ଟା ପିଠି ସବୁ ନଇଁଗଲାଣି। ହଁ, ଆଉ ଆଜାଦି ଦଉଛ କୋଉଠି ବା? ଏଇଥିରେ କହୁଛନ୍ତି କଣ ନା ବେକ ମୋଡ଼ିବେ।
ଅନାନୀର ଯୋଗଣିକା, ତାର ମୋଡ଼ିବା ଆଗରୁ ତୋର ମୋଡ଼ି ଦେଇଥିବି। ଯେତିକି କଥା କହୁନୁ, ଏକାଥରକେ ତ ମୋଡ଼ିକି କୁକୁରକୁ ଖୁଆଇ ଦେଇଥିବି ଆଉ। ଏ ଦେଖ ମିନତି, ତୋର ସବୁବେଳେ ଏଇଠି ରାଜନୀତି ଚାଲିବନି, ବୁଝିଲୁ? ତୁ ଆମ ମାଇଗଣା ମାନଙ୍କ ମୁଣ୍ଡରେ ୟାଡୁ ସାଡୁ କହିକି ବିଷ ପୁରଉଛୁ। ତୋରି ସକାଶୁ, ତୋରି ସକାଶୁ ଆମ ମାଇଗଣା ମାନେ ଆମକୁ ଖାତିରି କରୁନାହାନ୍ତି। ତୁ ଝାଡ଼ା ପୁଣି ପାଟି ଫିଟେଇଲୁ, ପୁଣି ପାଟି ଫିଟେଇଲୁ। ହେଁ, ତୁ ଭୁଲି ଯାଇଛୁ ବୋଧେ ତ ଚୁଟିକି ସେଦିନ କେମିତି ଘୁମେଇ ପକେଇଥିଲି, ସେଇଭଳିଆ ଘୁମେଇ ଦେଇଥିବି। ଅନେଇଲୁ, କେହି ପିଠିରେ ପଡ଼ିବେନି। ଏ ଯୋଉ ପୁରୁଷ ସଂଗଠନ କହିକି ଆଣିକି ଯୋଉ ମୋ ଘଇତାକୁ ଠିଆ କରେନୁ, ସିଏ ବି ତ ପିଠିରେ ପଡ଼ିବନି। ଆଉ ତୁ ଯେତିକି ଏ ଦଳମାନଙ୍କୁ ଧରିକି ଉତ୍ପାତ ହଉନ କି, ଏଇ ମହିଳାମାନଙ୍କୁ ଗୋଟିଏ ଗୋଟିଏ ଖାଲି ପଦେ କହିବି, ଏକାଥରେ ତମ ସମସ୍ତଙ୍କ ଖାଇବା ପାଣି ମରିଯାଇଥିବ। କାହା ଘରେ ତ ଚୁଲା ପର୍ଯ୍ୟନ୍ତ ଜଳିବନି ଆଉ। ହେଲୋ ହେଲୋ, ଡେଙ୍ଗି ଗୋଡ଼ି, ଏଠି କ'ଣ ଚାଲୁଛି କିଲୋ? ଏଠି ମହାଭାରତ ଯୁଦ୍ଧ ଚାଲୁଛି ଲୋ, ଦେଖ ଠିଆ ହେଇକି, ଆମେ ଯେମିତି ଦେଖୁଛୁ। ପଚାରି ଘୋଡ଼ି ମାଇକିନାକୁ ପଚାରିଦେଲା ବେଳକୁ କେମିତି କଥାବାର୍ତ୍ତା କରୁଛି ଦେଖିନୁ।
ବୋଉ, ତୁ କାହିଁ ସେପଟେ ଠିଆ ହେଇଛୁ କିଲୋ? ତୁ ଆମ ଏପଟକୁ ଆସୁନୁ। ମୁଁ ପୁରୁଷ ସଂଗଠନ ଖୋଲିଛି ଲୋ, ଆମ ଏପଟକୁ ପଳେଇଆ, କାହାକୁ ଡରିବାର ନାହିଁ। ଆଲୋ।
ହଁ, ଆମ ପୁଅ ପୁରୁଷ ସଂଗଠନ ଖୋଲିଛି। ଏ ମା ବୋପାଲୋ।
ହ୍ୟାଲୋ ବୋଉ, ତୁ ଆମ ଏପଟକୁ ପଳେଇଆ।
ହଁ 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 ଲୋ, ଯାଉଛି ଯାଉଛି। ଯାହା ହଉ, ଏତେ ଦିନକ ପରେ, ଏତେ ଦିନକ ପରେ ମୋ ପୁଅ ଗୋଟେ ବଢିଆ କାମଟା କରିଛି, ମୋ ମନକୁ ପାଇଲା।
ବୋଉ, ତୁ ସତ କହୁଛୁ?
ଏ ହଁ ବା, ହଁ, ସତ କହୁଛି। ଏ ମୋ ଗୁଣମତିଆ ପୁଅଟା। ଗୁଣମତିଆ ଫୁଣମତିଆ ହବ ପରେ ବା। ଚୁପଚାପ କରିକି ମହିଳା ଦଳରେ ଆସିକି ଠିଆ ହୁଅ। କାହିଁକି ବା, କାହିଁକି? ଏ ମୋ ପୁଅ ଗୋଟେ ପୁରୁଷ ସଂଗଠନ ଖୋଲିଛି, ମୁଁ ତା ପାଖରେ ଠିଆ ହେବି, ତୋ ପାଖରେ ଠିଆ ହେବି? ଆଉ ଆସିବ ନା ଆସିବନି? ଏତେ କଥାରେ କଥା ନାହିଁ। ନା ଯିବିନି, ମୋ ପୁଅ ସାଥିରେ ଠିଆ ହେବି। ତୁ ଟୋକଳି ଯେତିକି ଦିନ ପର୍ଯ୍ୟନ୍ତ ଆମ ମା ପୁଅକୁ ଜବତ କରିଛୁ, ଏବେ ମୋ ପୁଅ ତତେ ଜବତ କରିବ। ଏଲା ହେଇ ଚତାରି ଦେଖେଲ, ବୁଢୀ କେମିତି ସାଙ୍ଗେ ସାଙ୍ଗେ ବୁଲି ପଡ଼ିଲା ଦେଖୁଛୁ? ଏ ବୁଢୀ ଖଣ୍ଡକ ଭାରି ଜଣେ ଲୋ, ଚିହ୍ନିଆ ମା କଷ୍ଟ। ହଁ, ସତରେ ଲୋ, ଏ ବୁଢୀ ଖଣ୍ଡକ ଭାରି ଜଣେ ଲୋ। ଏମିତି କଥା ତାହେଲେ ନାଇଁ? ଏମିତି କଥା, ମା ପୁଅ ମିଶିକି ମୋ ବିରୋଧରେ ଚାଲିବ। ଏବେ ତମ ମା ପୁଅ ଦେଖ ମୁଁ ତମ ସାଥିରେ କ'ଣ କରୁଛି। ଆଉ ତମେ ମାନେ ସମସ୍ତେ ମୋ ବିରୋଧରେ ଠିଆ ହେଇଛ ନାଇଁ? ଏଁ, ଚିହ୍ନି ନ ଏ ମିନତି ଅପାକୁ। ତମ ସମସ୍ତଙ୍କର ମୁଣ୍ଡକୁ ଯଦି ଗୋଟା ଗୋଟା ଗଡ଼େଇ ନ ଦେଇଛି, ତାହେଲେ ମତେ କହିବ।
ଏ ଯା, ଯେତିକି ଦିନ ତତେ ଡରିବାର ଥିଲା ଡରିଲୁ, ହେଲା। ଏବେ ଆଉ ଡରା ଡରି ନାହିଁ। ଏଠି ଖାଲି ମୋ ରାଇଜ ଚାଲିବ, ମୋ ରାଇଜ। ପୁରୁଷ ସଂଗଠନର ମୁଖିଆ ମୁଁ ହେବି। ଆଉ ଏବେ ଖାଲି ତୁ ଦେଖ, ମୁଁ ମୁଖିଆ ହିସାବରେ ମୁଁ କ'ଣ କ'ଣ କରୁଛି ତମମାନଙ୍କ ସାଥିରେ।
ତୋର ଦଶା ପଡ଼ିଲାଣି ବୋଧେ, ପଡ଼ିଲାଣି ତ। ସେଇଥିପାଇଁ ତୁ କେମିତି ଚାହୁଁଛୁ ମୋ ହାତରୁ ହଣା ଖାଇବୁ, ହଣା। ହେଇ ଅନାନି, କୁଚୁ କୁଚୁ କରିକି, କୁଚୁ କୁଚୁ କରିକି ହାଣିଦେବି ତତେ। କ'ଣ ଲୋ ଟୋକଳି, କ'ଣ କହିଲୁ, କ'ଣ କହିଲୁ? ମୋ ପୁଅକୁ ହାଣିବୁ ତୁ? ହାଣିବୁ ତୁ? ହାଣିଲୁ, ହାଣିଲୁ, ଦେଖିଆ ହାଣିଲୁ, କେମିତି ହାଣିବୁ? ଅନାନିର, ଅନାନିର ବଜ୍ଜତି ମାଗିନା, ତୋର ସେଇ ହାତକୁ ଯଦି ଖଣ୍ଡ ଖଣ୍ଡ କରି କାଟିକି ଯଦି ତୋ ଆର ହାତରେ ଯଦି ନ ଧରେଇ ଦେଇଛି, ମତେ କହିବୁ। ମୋ ପୁଅ ଦେହରେ ଖାଲି ଟିପ ଦେଇକି ଦେଖେ। ଏମିତି କଥା ତାହେଲେ? ଦେଖ ଦେଖ, ଏବେ ଏଇନା ମୁଁ କ'ଣ କରୁଛି।
ଆଲୋ ଆଲୋ, ବୋଉଲୋ ବୋଉ, ମୋ ବେକଲୋ।
ଏ ମୋ ପୁଅକୁ ଟେକି ପକେଇଲା ଲୋ, ଟେକି ପକେଇଲା। ଏ, ତା ବେକକୁ ଛାଡ଼େ ଲୋ, ମରିଯିବ ଲୋ, ମରିଯିବ ଲୋ, ଟୋକଳି, ଛାଡ଼େ ଲୋ।
ଆଲୋ ଆଲୋ, ମୋ ବେକ ଛାଡ଼େ।
ଛାଡ଼େ ଲୋ, ଛାଡ଼େ ଲୋ, ବଜ୍ଜତି ମାଗିନା, ଛାଡ଼େ ଲୋ, ମରିଯିବ ଲୋ, ମରିଯିବ ଲୋ, ମୋର ଗୋଟିଏ ବୋଲି ପୁଅ ଲୋ, ମରିଯିବ ଲୋ, ଛାଡ଼େ ଲୋ। ଏତେ ତମର ଯଦି ଚିନ୍ତା ଥିଲା, ତାହେଲେ ତମ ପୁଅକୁ ମନା କଲାନି, ପୁରୁଷ ସଂଗଠନ ଖୋଲି ନଥାନ୍ତା? ଖୋଲୁଥିଲା କାହିଁକି?
ଛାଡ଼େ ଛାଡ଼େ ଲୋ ମାଇକିନା, ଛାଡ଼େ। ଆଉ ଖୋଲିବିନି ଲୋ, ମୋର ଭୁଲ ହେଇଗଲା, ଛାଡ଼େ ଲୋ, ଛାଡ଼େ।
ଲୋ, ଛାଡ଼େ ଲୋ, ଛାଡ଼େ ଲୋ, ମୋ ପୁଅ ମନା କରୁଛି, ଆଉ ଖୋଲିବନି ଲୋ, ଛାଡ଼େ ଲୋ। ଛାଡ଼ିଦେଲି, ଆଉ ଥରେ ଯେମିତି ମୋ ବିରୋଧରେ ନ ଯାଅ କହିଦଉଛି। ଆଉ ତମେ ମାନେ ଦେଖେ ଦେଖେ, ବୁଲିକି ଦେଖେ, ପୁରୁଷ ସଂଗଠନ ଦଳ ନେଇ ଯାଇଥିଲୁ, ଦେଖେ ତ ପଛପଟରେ ଆଉ କେହି ଗୋଟେ ବି ନାହାନ୍ତି। ଦେଖେ, ସବୁ ଡରୁକୁରା ମାନଙ୍କ ଭଳିଆ ଦୌଡ଼ିକି ସବୁ କିଏ କୁଆଡ଼େ ପଳେଇଲାଣି, ଦେଖେ। ହେଲୋ ହେଲୋ, ଦେଖୁଛୁ ନା, ସବୁ କିଏ କୁଆଡ଼େ ଦୌଡ଼ିକି ପଳେଇଗଲେ। ପୋଡ଼ା ମୁହାଁ, ମୋ ପୁଅକୁ ଏକୁଟିଆ କରିକି ଛାଡ଼ିକି ପଳେଇଗଲ ନା ଚୁଗୁଣି ଝିଅ, ମରି ଯାଉନ ତମେ ମାନେ। ଆଉ ଫୁଲରେ ପରବୁଦ୍ଧିରେ ପଡ଼ିକି ମୋ ସାଥିରେ ବରାବର କରିବାକୁ ଚେଷ୍ଟା କରିବନି ଏ ମିନତି ସାଥିରେ, ନହେଲେ କହିଦଉଛି ତମ ମା ପୁଅ ଦି ଜଣଙ୍କର ବେଳା ଖରାପ କରିଦେବି। ଚାଲି ଆଇଥିଲେ ମୋ ସହିତ ଲଢ଼ିବେ ବୋଲି। ଆଉ ତମମାନେ ଯାଅ ରେ, ଯାଅ। ଏଇଥରକ ତମ ଘଇତା ମାନେ ଯଦି ତମମାନଙ୍କୁ ହଇରାଣ କରିବାକୁ ଚେଷ୍ଟା କରନ୍ତି, ତାହେଲେ ସିଧା ଆସି ଏ ମିନତି ଅପାକୁ କହିବ, ହେଲା? ଯାଅ ଜେଜା ଘରକୁ ଜେଜା। ହଁ ରେ, ମହିଳାମାନଙ୍କର ରାଜୁତି ହଟେଇବେ ବୋଲି କହୁଛନ୍ତି। ମହିଳା ରାଜୁତି ଚାଲିଛି, ଚାଲିବ ସବୁଦିନ ପାଇଁ। ତାଙ୍କ ବାଳ କିଏ ବଙ୍କା କରିପାରିଛି ନା କରିପାରିବ? ଦେଖିଲୁ ବୁଢ଼ୀ, ଗିଦି ଗିଦି ହେଇକି ଚାଲି ଯାଇଥିଲୁ ପୁରୁଷ ସଂଗଠନକୁ, ଏବେ ଜିତିଲା କିଏ? ଆମ ମହିଳା ସଂଗଠନ।